ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ପରିସରରେ ବିକାଶ ବାହନ ଯାତ୍ରା ରଥର ଶୁଭାରମ୍ଭ। ଗୁରୁବାର ଦିବା 1 ଘଟିକା ସମୟରେ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ପରିସରରେ ବିକାଶ ବାହନ ଯାତ୍ରା ରଥର ଶୁଭାରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କଳିଙ୍ଗନଗର ନମ୍ରତା ମୋଦି, ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ପ୍ରତିନିଧି ଶେଖର ମହାନ୍ତି ଯୋଗଦେଇ ପତାକା ଦେଖାଇ ବିକାଶ ବାହନ ଯାତ୍ରା ରଥର ଶୁଭାରମ୍ଭ କରିଥିଲେ। ଏହି ଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ସରକାରଙ୍କର ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧୀୟ ଲୋକମାନଙ୍କୁ ଅବଗତ କରାଇବା ସହ ଅପହଞ୍ଚ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନା ଏବଂ ବିଭିନ୍ନ ଜନକଲ୍ୟାଣକାରୀ ସେବାଗୁଡ଼ିକୁ ପହଞ୍ଚାଇବା। ଏହି ବିକାଶ ବାହନା ଯାତ୍ରା ରଥ ସୁକିନ୍ଦା ବ୍ଲକର ସମସ୍ତ ପଞ୍ଚାୟତରେ ତା 12/6/25ରୁ ଆରମ୍ଭ ହୋଇ 21/6/25 ତାରିଖ ପର୍ଯ୍ୟନ୍ତ ପରିକ୍ରମା କରିବ।
ଏଇ ଏକ ବର୍ଷ ମଧ୍ୟରେ ଯାହା ଆମର ରାଜ୍ୟର କେତେ ଉନ୍ନତି ହେଇଛି ଆମେ ସମସ୍ତେ ଦେଖିଲେ, କେତେ ପ୍ରଗତିର ପଥରେ ଆଗେଇ ଯାଇଛି ଓଡ଼ିଶା। ଆଉ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ଅଭିଭାଷଣରେ ଜଣେଇଲେ ତାଙ୍କର ରହିଥିବା ଆମର ଦୂରଦୃଷ୍ଟି, ଆମର ଓଡ଼ିଶାକୁ ଆଉ ଆଗେଇ ନେବାର ଲକ୍ଷ୍ୟ ଏବଂ ବିଭିନ୍ନ ଯୋଜନା ଯେଉଁ ଲୋକଙ୍କ ପାଇଁ ରହିଛି, ଏସବୁର ବାର୍ତ୍ତା ଆଜି ବହନ କରିବ ଏଇ ରଥ। ଏହା ଆମ ସମସ୍ତ, ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆମର ଏଇ ଏକ ବର୍ଷ ପୂର୍ତ୍ତି ଅବସରରେ ଏବଂ ଆମର ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ହେଉ ଲୋକଙ୍କର ପାଇଁ, ଏମିତି ଆମେ ସମସ୍ତେ ଏଇଥିରେ ସାମିଲ ହେବା ଆଉ ଓଡ଼ିଶାର ପ୍ରଗତି ପାଇଁ ଆମେ ବି କାର୍ଯ୍ୟ କରିଚାଲିବା ଏମିତି, ଏଇଆ କହି ମୁଁ ବକ୍ତବ୍ୟ ରଖିବି।
ଆଜି ସାରା ଓଡ଼ିଶାରେ ବିକାଶର ରଥ ଭ୍ରମଣ କରିବ, ସେଥିପାଇଁ ଆଜି ଆମେ ଆମ ବ୍ଲକରେ ଆମେ ସେହି କାର୍ଯ୍ୟକ୍ରମକୁ ଆଉ ପାଦେ ଆଗେଇ ନେବା ପାଇଁ ଆମେ ଆଜି ଏଠାରେ ଉପସ୍ଥିତ ହେଇଛେ। ଉପସ୍ଥିତ ସମସ୍ତ ପଞ୍ଚାୟତ ସମିତିର କର୍ମକର୍ତ୍ତା ଏବଂ କଳିଙ୍ଗନଗରର ADM ମହାଶୟା ନମ୍ରତା ମ୍ୟାଡ଼ାମ ଆଜି ଆମ ଗହଣରେ ବି ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ଉପସ୍ଥିତିକୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତ ସରକାରୀ ସୁବିଧା, ସମସ୍ତ ପ୍ରକାର ସରକାରଙ୍କର ଯେଉଁ ଆସୁଛି ଅନୁଦାନ ଆସୁଛି, ତାପରେ କିପରି ପହଞ୍ଚି ପାରିବ ଆମେ ସେଥିପ୍ରତି ଟିକେ ଯତ୍ନବାନ ହେବା।